ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଶାମ୍ବ ଦଶମୀ, ଶାମ୍ବ ଦଶମୀଟି ସୂର୍ଯ୍ୟଙ୍କର ପୂଜା ହୋଇଥାଏ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ସାଧାରଣତଃ ନାରୀମାନେ ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଶାମ୍ବ ଦଶମୀ ପର୍ବଟି ନିଷ୍ଠାର ସହିତ ପାଳନ କରନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି ସୂର୍ଯ୍ୟଙ୍କ ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାର ଧୂପ ବା ପୂଜା ଅନୁଷ୍ଠିତ ହୁଏ। ଅରୁଣୋଦୟ ସମୟରେ ମୋତେ ମାନେ ସୂର୍ଯ୍ୟୋଦୟ ସମୟରେ ପ୍ରଥମେ ଧୂପ ଦିଆହୁଏ, ପୂଜା କରାହୁଏ। ହିନ୍ଦୁ ନାରୀମାନେ ଶୁଦ୍ଧପୂତ ଶୁଚିମନ୍ତ ହୋଇ ଏହି ମୁହୂର୍ତ୍ତରେ ଫଳ, ମୂଳ ଓ ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ ବାଢ଼ନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ପୂଜା ନୈବେଦ୍ୟ ବା ପ୍ରଥମ ଧୂପ ଅନୁଷ୍ଠାନ ହୋଇଥାଏ। ସୂର୍ଯ୍ୟ ପୁରାଣରେ ପାରାୟଣ କରାଯାଇଥାଏ। ମଧ୍ୟାହ୍ନରେ ମଧ୍ୟାହ୍ନ ସୂର୍ଯ୍ୟଙ୍କର ତେଜଦୀପ୍ତ ଭାସ୍କରକୁ ଦ୍ୱିତୀୟ ଧୂପ ଦିଆଯାଇଥାଏ। ଏହା ଶାମ୍ବ ଦଶମୀର ମୁଖ୍ୟ ଧୂପ ହୋଇଥାଏ। ଏଥିରେ ଗଇଁଠା, ଅଟକାଳି, ବୁଢ଼ା ଚକୁଳି, ସରୁ ଚକୁଳି, ତାପରେ ଛୁଞ୍ଚି ପତ୍ର ପିଠା, ଖେଚୁଡ଼ି, ଘଡ଼ଘଡ଼ା ତିଅଣ ଆଦି ଭୋଗ ଦିଆଯାଇଥାଏ। ଶେଷ ଧୂପ, ତୃତୀୟ ଧୂପ ହେଉଛି ସନ୍ଧ୍ୟା ସମୟର ଅସ୍ତଗାମୀ ସୂର୍ଯ୍ୟଙ୍କ ନିମନ୍ତେ ଏହି ପୂଜାଟି ହୋଇଥାଏ। ଏହି ଧୂପରେ ମଧ୍ୟ ଏଣ୍ଡୁରି, କାକରା, ମାଲପୁଆ, ଗଜା ଆଦି ନୈବେଦ୍ୟ ଅର୍ପଣ କରାଯାଏ। ପୌରାଣିକ କଥା ଅନୁସାରେ ଶାମ୍ବ ପୁରାଣ ଦେବର୍ଷି ନାରଦ ଶ୍ରୀକୃଷ୍ଣ ଜାମ୍ବବତୀ ପୁତ୍ର ଶାମ୍ବଙ୍କୁ ଶୁଣାଇଛନ୍ତି। ଶାମ୍ବ ନାମ ଅନୁସାରେ ଏହି ଦଶମୀକୁ ଶାମ୍ବ ଦଶମୀ ଓ ଗାଁ ଗହଳରେ ସମ୍ବର ଦଶମୀ ବୋଲି କୁହାଯାଏ। କଥିତ ଅଛି ଯେ ଶ୍ରୀକୃଷ୍ଣଙ୍କର ସବୁ ପୁତ୍ର ମଧ୍ୟରେ ଜାମ୍ବବତୀଙ୍କ ଗର୍ଭରୁ ଜାତ ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। ସିଏ ଦୁର୍ଯ୍ୟୋଧନଙ୍କର କନ୍ୟା ଲକ୍ଷଣାକୁ ଶାମ୍ବ ଅପହରଣ କରି ଆଣିଥିଲେ। ବଳରାମଙ୍କ ସହାୟତାରେ ଶାମ୍ବ ବିବାହ କରିଥିଲେ ଦୁର୍ଯ୍ୟୋଧନଙ୍କର ପୁତ୍ରୀ। ଅନ୍ତଃପୁରରେ ଯେତେବେଳେ ଶ୍ରୀକୃଷ୍ଣ ଓ ସତ୍ୟଭାମା ଥିଲେ, ସେହି ସମୟରେ ସେ ଶାମ୍ବଙ୍କୁ ଆଦେଶ ଦେଇଥିଲେ ଯେ କାହାକୁ ଅନ୍ତଃପୁରକୁ ଛାଡ଼ିବନି। ଏହି ସମୟରେ ମହର୍ଷି ଦୁର୍ବାସା ଦ୍ୱାରଦେଶରେ ଉପନୀତ ହୋଇ ଶ୍ରୀକୃଷ୍ଣଙ୍କୁ ଦର୍ଶନ ଚାହିଁଥିଲେ। ଶାମ୍ବ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ଡାକି ଦେଇଥିଲେ। ଏଥିରେ ଶ୍ରୀକୃଷ୍ଣ ଶାମ୍ବଙ୍କୁ କୁଷ୍ଠ ରୋଗ ନିମନ୍ତେ ଅଭିଶାପ ଦେଇଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ରକୁ ଅଭିଶାପ ଦେଇ ଅନୁତପ୍ତ ହୋଇ ଦୁର୍ବାସାଙ୍କୁ ପୁତ୍ର ଶାମ୍ବ କୁଷ୍ଠରୁ କିପରି ମୁକ୍ତି ହେବେ ସେହି ବିଷୟରେ କହିଥିଲେ। ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କ କଥା କହି ଶାମ୍ବଙ୍କୁ ସେହି କ୍ଷେତ୍ରରେ ସୂର୍ଯ୍ୟଙ୍କ ପୂଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଇଠି ଶାମ୍ବ ପୂଜା କଲା ପରେ ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ, ସୂର୍ଯ୍ୟଙ୍କୁ ଚାହିଁ ତପସ୍ୟା କରିଥିଲେ। ଚନ୍ଦ୍ରଭାଗା ନଦୀ କୂଳରେ ଶାମ୍ବ ଆସି ପୂଜା କରିଥିଲେ। ଏହାପରେ ସେ ଏହି ରୋଗରୁ ମୁକ୍ତ ପାଇଯାଇଥିଲେ। ଏହିପରି କାମନା କରି ସେହିଦିନ
ଶାମ୍ବ ଦଶମୀ ପୂଜାଟି ପାଳନ କରାଯାଉଛି, ସୂର୍ଯ୍ୟଙ୍କୁ ପୂଜା କରାଯାଉଛି। ବର୍ତ୍ତମାନ ଆମେ ଜାଣିବା ଯେ ସମ୍ବର ଦଶମୀ, ଯେଉଁ ଶାମ୍ବ ଦଶମୀରେ ଆମେ କ'ଣ ଭୋଗ ପ୍ରସ୍ତୁତି କରିବା। ଆଜି ଆମେ ପ୍ରଥମେ ବୁଢ଼ା ଚକୁଳି ପ୍ରସ୍ତୁତି କରୁଛୁ। ତ ଯେଉଁ ଚାଉଳ ଆଉ ବିରି ବଟା, ଯେଉଁଟା ଚକୁଳି ପାଇଁ ଯେପରି କରାହୁଏ, ସେଇ ବଟା ନେଇ ସେଥିରେ ଗୁଡ଼ ଦେବା, ଟିକେ ଲୁଣ ଦେବା। ତାପରେ ତା'ର ମେନ୍ ହେଉଛି ଆମେ କନ୍ଦମୂଳ, ଯାହାକୁ ଆଳୁ ଯେମିତି ସିଝାନ୍ତି ସେମିତି ସିଝେଇ ଚକୁଟି ଏଇ ପିଠଉରେ ମିଶାଇବା। ତ ସେଇଟାକୁ ହାତରେ ହିଁ ଚକୁଡ଼ା ହୁଏ ଆଉ ହାତରେ ହିଁ ଚକୁଡ଼େଇକି ଏଇ ପିଠଉରେ ମିଶାଯାଏ। ଆମେ ପ୍ରଥମେ ଲୁଣ ଆଉ ଗୁଡ଼ ମିଶାଇଥିଲେ, ତାପରେ ଆମେ ଏବେ କନ୍ଦମୂଳ ଦେଲେ। ବର୍ତ୍ତମାନ ଆମେ ଛେନା ଦେବା। କ୍ଷୀରକୁ ଛେନା ଛିଣ୍ଡେଇ ସେଇ ଛେନାକୁ ଦିଆଯାଏ। ବୁଢ଼ା ଚକୁଳିଆ ନା, କାହିଁକିନା ଏଇଟା ବହୁତ ମୋଟା ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ, ପିଠାଟି ବହୁତ ବଢ଼ିଆ ଲାଗିଥାଏ। ତ ଏଟାକୁ ଆମେ ଭଲରେ ମିଶାଇ ଦେବା। ଭଲରେ ମିଶାଇ ସାରିଲା ପରେ ଆମେ ପେନ୍ରେ ଟିକେ ଘିଅ କିମ୍ବା ତେଲ ଦେଇ ମୋଟା ମୋଟା ଏଇଟା କରାହୁଏ। ତ ମୋଟା ମୋଟା ଆମେ ଏଟାକୁ ଦେବା। ୟା ଉପରେ ଆପଣ ନଡ଼ିଆ କୋରା କରିକି ଯେଉଁ ନଡ଼ିଆ ପୁର କରାହୁଏ, ସେଇଟା କରିକି ରଖିଥିବେ। ତ ପ୍ରଥମେ କଟା ନଡ଼ିଆ କିଛି ଦିଆହୁଏ, ତା ଉପରେ ନଡ଼ିଆ ପୁର ଦିଆହୁଏ। ମାନେ ପିଠାରେ ତ ଆମେ କନ୍ଦମୂଳ ମିଶାଇଲେ, ଗୁଡ଼ ମିଶାଇଲେ, ଏବେ ଛେନା ବି ମିଶାଇଛନ୍ତି। ତାପରେ ଏବେ ଉପରେ ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇ ତାକୁ ଭଲରେ ପୁରଟି ଦେଇଦେବା। ଦେଲା ପରେ ଆମେ ଟିକେ ତା ଦେହରେ କାଜୁ କିସମିସ୍ ପକାଇବା, କାହିଁକିନା ସୁନ୍ଦର ବି ଦିଶିଥାଏ, ଭଲ ବି ଲାଗିଥାଏ। ତ କାଜୁ କିସମିସ୍ ପକାଇକି ଆମେ ତାକୁ ଢାଙ୍କିଦେବା। ଏଇଟା ମୋଟା ପିଠାଟି ଟିକେ ସମୟ ଲାଗିଥାଏ, ତେଣୁ।
ସିମ୍ରେ ବସେଇବେ। ତ ସିମ୍ରେ ବସେଇକି ଏକୁ ଆମେ ଢାଙ୍କିଦେବା। କିଛି ସମୟ ଢାଙ୍କିଲା ପରେ ଏ ପିଠାଟି ବନିଯାଇଥାଏ। ବଢ଼ିଆ ଲାଗିଥାଏ ପିଠାଟି। ଆଉ ଏଇଟା ମେନ୍ ଭୋଗ ବି ହେଇଥାଏ ସମ୍ବର ଦଶମୀରେ। ବହୁତ ଲୋକ ବୁଢ଼ା ଚକୁଳି ମାନେ ବାଢ଼ିଥାନ୍ତି। ତ ଏପରି ଆପଣ ବୁଢ଼ା ଚକୁଳି ବନେଇବେ। ମୋଟା ପିଠାଟି କିନ୍ତୁ ବହୁତ ସ୍ୱାଦିଷ୍ଟ। ଆଉ ଏହା ସହିତ ସରୁ ଚକୁଳି ମଧ୍ୟ କରାଯାଏ। ତ ଏହି ପିଠଉ, ଏଇ ଆଣରେ ବି ଆପଣ ସରୁ ଚକୁଳି କରିପାରିବେ। ତ ତାୱାରେ ଏଇଟା ହେଇଥାଏ। ତ ତାୱାରେ ଆପଣ ଘିଅ କିମ୍ବା ତେଲ ମାରିବେ। ବ୍ରସ୍ରେ ମରା ହୁଏନି, କାରଣ ଏଇଟା ଭୋଗ ବନା ହେଉଛି। ତ ଆପଣ ତେଲ କି ଘିଅ ମାରି ତା ଉପରେ ପତଳାରେ ଆମେ ଯେଉଁ ପିଠଉ ଆଣଟି ରଖିଛୁ, ପତଳାରେ ଦିଆଯାଇଥାଏ। ତ ସେଇଟା ସରୁ ଚକୁଳି ହେଇଥାଏ। ତ ଏଇଟା ମଧ୍ୟ ଆମେ ଯେଉଁ ଶାମ୍ବର ଦଶମୀ, ଯେଉଁ ଶାମ୍ବ ଦଶମୀରେ ବି ବଢ଼ା ହେଇଥାଏ। ଛୁଆଙ୍କ ପାଇଁ ମାନସିକ କରିକି ଗୋଟେ ଗୋଟେ ଜିନିଷ ବଢ଼ା ହୁଏ। କେତେ ପିଲାଙ୍କର ପିଠା, କାହାର ଫଳ, କାହାର ମିଠା, ସେହିପରି ବଢ଼ା ହେଇଥାଏ। ତ ସରୁ ଚକୁଳି, ବୁଢ଼ା ଚକୁଳି ଏହିପରି ଛୁଆମାନଙ୍କର ବହୁତ ବଢ଼ା ହେଇଥାଏ। ଘରେ ବିଭିନ୍ନ ରକମର ସେଦିନ ପିଠା ବନିଥାଏ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜିନିଷ ବଢ଼ା ହୁଏ, ସେଥିପାଇଁ ବିଭିନ୍ନ ରକମର ପିଠା ବନିଥାଏ। ତ ଏହିପରି ଆମେ ସରୁ ଚକୁଳି ଆଉ ବୁଢ଼ା ଚକୁଳି ବନେଇଲେ। ଏହାପରେ ଆମେ ଯେଉଁ ପିଠାଟି ବନେଇବା, ସେଇଟା ଯଦି ଆପଣ ଚାଉଳ ଆଉ ବିରି ଯେଉଁ ବଟାଟି ରଖିଛନ୍ତି, ସେଇଥିରେ ଆମେ ଏଇଟା ଛୁଞ୍ଚି ପତ୍ର ପିଠାଟି ବନେଇବା। ଏକଦମ ସରୁରେ ଆମେ ଯେଉଁ ଚାଉଳ ବିରି ଯେଉଁ ବଟାଟି ଯେଉଁ ଆଣଟିରେ ଏମିତି ଦେଇକି ତା ଭିତରେ ପୁର ଦେଇ ଦେଇ ତାକୁ ଫୋଲ୍ଡ କରାହେଇଯାଏ। ତ ଏହିପରି ଆମେ ଯେଉଁ ଛୁଞ୍ଚି ପତ୍ର ପିଠାଟି, ଏଟା ମଧ୍ୟ ବଢ଼ା ହେଇଥାଏ, ଏଟା ବି ପୂଜାରେ ଲାଗିଥାଏ। ଏହାପରେ ଆମେ ଚିତଉ ବନେଇବା। ଆପଣ ଜାଣିଛନ୍ତି, ଚାଉଳ ଆଉ ନଡ଼ିଆ ବଟାରେ ଆମେ ଚିତଉ ବନେଇଥାଉ। ତ ଗୋଟେ ନଡ଼ିଆରେ ଗୋଟେ ଗ୍ଲାସ୍ ଚାଉଳ ନେଇକି ଆପଣ ବାଟିବେ, ବଢ଼ିଆ ଚିତଉ ହେଇଥାଏ, ବଢ଼ିଆ ଫୁଲିଥାଏ ଚିତଉଟି। ଆଉ ଏଇଟା ଆମେ ପଲମରେ ବନେଇଥାଉ। ତ ପଲମରେ ଏଥିରେ ତେଲ ବେଶୀ ଲାଗିନଥାଏ, ବିନା ତେଲରେ ଏଇ ପିଠାଟି ହେଇଥାଏ। ତ ଏଇଟା ଦେହ ପାଇଁ ବି ବହୁତ ଭଲ। ଆଉ ଏଇଟା ବି ଆମର ଶାମ୍ବ ଦଶମୀ ପୂଜାରେ ଭୋଗ ଲାଗିଥାଏ। ତ ଏହିପରି ଆପଣ ଚିତଉ ପିଠା ମଧ୍ୟ ବନେଇକି ଭୋଗ ଦେଇପାରିବେ। ତ ଏହିପରି ଆମେ ଚିତଉ ପିଠା ମଧ୍ୟ ଶାମ୍ବ ଦଶମୀରେ ଭୋଗ ଦେଇଥାଉ। ବିଭିନ୍ନ ରକମର ଘରେ ପିଠା ବନେ, ଘର ବହୁତ ଭଲ ଲାଗେ। ସମସ୍ତଙ୍କୁ ଏଇ ପୂଜାଟି ମନେ ରହିଥାଏ, କାହିଁକିନା ଘରେ ବିଭିନ୍ନ ରକମର ପିଠା ବନେ, କାକରା ବନେ, ମଣ୍ଡା ବନେ। ତ ଆମେ ଏଠି କାକରା ବନଉଛୁ। ତ ଏମିତି ଖଳି ଭିତରେ ପୁର ଦେଇ ଆମେ କାକରା ଗଢ଼ିଦେବା। ଖଳି ତ ଆମେ ସୁଜିରେ ବନେଇଥାଉ, କାହିଁକିନା କାକରା ସୁଜିରେ ବନେ। ତ ସୁଜିର ଖଳି କରି ତା ଦେହରେ ଆମେ ପୁର ଦେଇ ଏଇଟା ଗଢ଼ିଦେବା। ଗଢ଼ି ସାରିଲା ପରେ ଏଇଟା ତେଲରେ ଛଣା ହୁଏ। କାକରାଟା ତେଲରେ ଆମେ ଛାଣିବା। କାକରା ତେଲରେ ଛଣା ହୁଏ ଆଉ ମଣ୍ଡାଟା ଷ୍ଟିମ୍ ହେଇଥାଏ। ତ ଆମେ ଏଇଟାକୁ ତେଲରେ ଛାଣିକି ଆମର କାକରା ପିଠାଟି କରିବା। କାକରା ପିଠା ବି ବହୁତ ଭଲ ଲାଗେ। ସୁଜିରେ ହୁଏ, ଟିକେ କ୍ରଞ୍ଚି ହୁଏ, ଟିକେ କୁଡ଼କୁଡ଼ ଲାଗିଥାଏ, ତ ବହୁତ ଭଲ ଲାଗିଥାଏ। ଏଟା ମଧ୍ୟ ଶାମ୍ବ ଦଶମୀରେ ଭୋଗ ହୋଇଥାଏ। ଯେଉଁ ଛୁଆମାନଙ୍କର ବଢ଼ା ହୁଏ, ତାଙ୍କୁ ଏଇଟା ପୂଜାରେ ଭୋଗ ହୋଇଥାଏ। ତ ୟା ପରେ ଆମେ ମଣ୍ଡା ବନେଇବା। ତ ସେହିପରି ଆମେ ଖଳି ନେବା। ଏଇଟା ଚାଉଳ ଖଳିରେ ହେଇଥାଏ। ଚାଉଳର ଖଳିରେ ଆମେ ପୁର ଦେଇ ଏକୁ ଏମିତି ଗୋଲ ଗୋଲ କରି ଏଟାକୁ ଆମେ ପାଣିରେ ଷ୍ଟିମ୍ କରୁ, ଏଟା ଛଣା ହୁଏନି। ତ ଏଇଟା ମଣ୍ଡା ପିଠା ହେଇଥାଏ, ଏଟା ମଧ୍ୟ ଭୋଗ ଲାଗିଥାଏ। ତ ଏହିପରି ଆମେ ପିଠା ସବୁ ବନେଇବା, ବହୁତ ଭଲ ଲାଗେ। ସକାଳୁ ଘରେ ପିଠା ବନା ଚାଲିଥାଏ। ଏହା ସହିତ ତରକାରୀ, ଭାତ, ଅନ୍ନ ଭୋଗ ମଧ୍ୟ କେତେ ଜଣଙ୍କର ବଢ଼ା ହୁଏ। ତ ଏଠି ଆମେ ଶାଗ ତରକାରୀ କରୁଛୁ। ତ ଶାଗ ତରକାରୀ ମଧ୍ୟ ଏଥିରେ ବଢ଼ା ହେଇଥାଏ। ତ ଏମିତି ଆପଣ ଶାଗ ତରକାରୀ କରିକି ମଧ୍ୟ ଭୋଗ ଲଗେଇ ପାରିବେ। ଶାଗ ତରକାରୀ ଆଉ ଘଡ଼ଘଡ଼ିଆ ତିଅଣ ବି ରନ୍ଧା ହେଇଥାଏ। ତ ଏଇଟା ବି ଆମେ ବନେଇ ପାରିବା ଆଉ ଏଇ ବି ଭୋଗ ଦିଆଯାଇଥାଏ। ତ ବିଭିନ୍ନ ରକମର ପିଠା ପଣା, ତା ସହିତ ଅନ୍ନ, ତା ସହିତ ତରକାରୀ, ଏପରି ବିଭିନ୍ନ ରକମର ଘରେ ସେଦିନ ବନା ହେଇଥାଏ। ଘର ବହୁତ ଭଲ ଲାଗେ। ସକାଳୁ ୟା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଏ। ତା ଆଗ ଦିନରୁ ମଧ୍ୟ ସବୁ ଯୋଗାଡ଼ କରାହେଇଥାଏ। ଏବେ ଆମେ କ୍ଷୀରି ବନେଇବା। କ୍ଷୀରିଟି ପ୍ରେସରରେ ବନେଇଲେ ଜଲ୍ଦି ହେଇଯାଇଥାଏ। ତ ଚାଉଳ ଆଉ କ୍ଷୀର ଦେଇ ଆମେ ପ୍ରେସରରେ, ତାପରେ କାଜୁ, କିସମିସ୍, ଚିନି, ତ ଏସବୁ ଦେଇ ସିଟି ଦେଇଦେଲେ ଏଇଟା ଜଲ୍ଦି ହେଇଯାଇଥାଏ। ତ ପ୍ରେସରରେ ବି ଆମେ କ୍ଷୀରି ବନେଇ ପାରିବା। ତ କ୍ଷୀରି ବି ଏଥିରେ ଭୋଗ ଲାଗିଥାଏ। ତ କ୍ଷୀରି ବି ଆମେ ବନେଇକି ଶାମ୍ବ ଦଶମୀରେ ଭୋଗ ଦେଇପାରିବା, ଛୁଆମାନଙ୍କର ବଢ଼ା ଯାଇଥାଏ। ତ ଏହିପରି ବିଭିନ୍ନ ରକମର ପିଠା ପଣା ସହିତ ଅନ୍ନ, ତା ସହିତ ଭଜା, ତରକାରୀ, କ୍ଷୀରି, ଏହିପରି ବିଭିନ୍ନ ରକମର ଭୋଗ ଲାଗିଥାଏ ସେଦିନ ଶାମ୍ବ ଦଶମୀରେ। ଯେଉଁ ତିନିଥର ଭୋଗ ଲାଗିଥାଏ ଆଉ ଦୁଇପହର ଭୋଗଟି ତାଙ୍କର ମୁଖ୍ୟ ଭୋଗ ଥାଏ, ସେଇଥରକା ବଢ଼ା କୋଢ଼ା ସବୁ ହୋଇଥାଏ। ତ ଏହିପରି ବିଭିନ୍ନ ରକମର ଆମେ ଘରେ ବନେଇଥାଉ। ତାପରେ ଆମେ ଗାଜର ହାଲୁଆ ବନେଇବା। ତ ଗାଜରକୁ ପ୍ରଥମେ କୋରି ନେବା। କୋରି ନେଲା ପରେ ଚୁଲାରେ ଟିକେ ଘିଅ ଦେବା। ଘିଅ, କାହିଁକିନା ଭୋଗ ବନା ହେଉଛି, ତ ଭୋଗ ସାଧାରଣତଃ ଘିଅରେ ହିଁ ବନା ହେଇଥାଏ। ତ ଘିଅ ଦେଇ ଆମେ ଏଇ ଯେଉଁ ଗାଜରକୁ କୋରିଥିଲେ, ତାକୁ ଭଲରେ ଭାଜି ନେବା। ଭାଜି ହେଇସାରିଲା ପରେ ତା ଦେହରେ କ୍ଷୀର ମିଶାଇବା। ତ ଏଇଟା ପାଣିଆ ହୁଏନି, ତ ମୋଟା ଟିକେ ରହେ, ତ ବେଶୀ କ୍ଷୀର ଦିଆ ହୁଏନି, କିନ୍ତୁ କ୍ଷୀର ଟିକେ ଆଗରୁ ଭଲରେ ଫୁଟେଇ ଦେଇଥିବା।
ଟିକେ ବହଳିଆ କରିଦେଇଥିବା, ତ ଏଇଟା ବହୁତ ଟେଷ୍ଟି ଲାଗେ। ତ କ୍ଷୀର ଦେଲା ପରେ ଟିକେ ଅଳେଇଚ ଗୁଣ୍ଡ ଦେବା, ଭଲ ବାସ୍ନା ହେଇଥାଏ। ଆଉ ସ୍ୱାଦ ଅନୁସାରେ ଚିନି ଦେବା, ତ କାହିଁକିନା ଗାଜରଟା ମିଠା ଥାଏ, ତଥାପି ସ୍ୱାଦ ଅନୁସାରେ ଆମେ ଚିନି ଦେବା। ତାପରେ ଆପଣ କାଜୁ, କିସମିସ, ଡ୍ରାଏ ଫ୍ରୁଟ୍ସ ଯାହା ବି, ଆଲମଣ୍ଡ ସବୁ ପକାଇ ପାରିବେ। ତ ଏଇଟା ପକାଇଲା ପରେ ଆଉ ଟିକେ ତାକୁ ଭଜା ହୋଇ
ଭାଜି ସାରିଲା ପରେ ଏଟାକୁ ଭଲରେ ଆମେ ଶୁଖା କରିବା। ଏଟା ପୁରା ଡ୍ରାଏ ହେଇଥାଏ, ତ ଭଲରେ ଶୁଖେଇ ଦେଲା ପରେ ଗାଜର ହାଲୁଆଟି ବି ମଧ୍ୟ ଏଥିରେ ବଢ଼ା ଯାଇଥାଏ। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଦେହ ପାଇଁ ଏଇଟା ବହୁତ ଭଲ ଗାଜର ଖାଇବାଟା। ତ ଏମିତି ଛୁଆମାନେ ଯଦି ନ ଖାଆନ୍ତି, ଗାଜର ହାଲୁଆ କରିକି ବି ଆମେ ଭୋଗ ଦେଇପାରିବା ଆଉ ଖାଇ ବି ପାରିବା। ଏଣ୍ଡୁରି ପିଠା ମଧ୍ୟ ଭୋଗ ଲାଗିଥାଏ। ସନ୍ଧ୍ୟା ଭୋଗରେ ଏଣ୍ଡୁରି ପିଠା ମଧ୍ୟ ଦିଆ ହେଇଥାଏ। ତ ଏଇ ଟାଇମ୍ରେ ପ୍ରଥମାଷ୍ଟମୀରେ ତ ଏଣ୍ଡୁରି ପିଠା ମିଳେ। ଏଣ୍ଡୁରି ଯେଉଁ ହଳଦୀ ପତ୍ର ମିଳିଥାଏ, ତାକୁ ରଖିକି ଆପଣ ବନେଇ ପାରିବେ। ତ ଏହିପରି ବିଭିନ୍ନ ରକମର ପିଠା ବନାଯାଏ ଘରେ। ବହୁତ ରକମର ପିଠା ବନେଇ ତାକୁ କଦଳୀ ପତ୍ରରେ ଭୋଗ ଦିଆଯାଏ, ସୂର୍ଯ୍ୟଙ୍କୁ ଭୋଗ ଦିଆଯାଏ। ଆପଣ ଛାତ ଉପରେ କି ଖୋଲା ଜାଗାରେ କରିବେ, ନହେଲେ ତୁଳସୀ ଗଛ ମୂଳରେ କରିପାରିବେ। ତ ଖୋଲା ଜାଗାରେ ହୁଏ, ଘର ଭିତରେ ଏଇଟା ଭୋଗ ଦିଆଯାଏ ନାହିଁ। ଛାତ ଉପରେ କି ଖୋଲା ଜାଗା ବା ବାହାର ଜାଗାରେ ଏଇଟା ଭୋଗ ଦିଆହୁଏ। କଦଳୀ ପତ୍ର ରଖାଯାଏ, କଳସ ବସେଇକି କଦଳୀ ପତ୍ରରେ ସବୁ ଯାହା ଯାହାର ବଢ଼ା ହେଇଥାଏ, ଯାହା ଯାହା ଲାଗି ମାନସିକ କରାହେଇକି ବଢ଼ା ହେଇଥାଏ, ସେଇ ସବୁ ଜିନିଷ ତା ଦେହରେ ଦିଆ ହୁଏ। ପାଣି ବୁଲା ହୁଏ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହୁଏ। ଏଇଟା ସୂର୍ଯ୍ୟଙ୍କ ପୂଜା, କାହିଁକିନା ମା' ମାନେ ଛୁଆଙ୍କର ଭଲ ମନାସି, ତାଙ୍କର ଶୁଭ ମନାସି ଏଇ ପୂଜାଟି କରିଥାନ୍ତି। ସୂର୍ଯ୍ୟଙ୍କର ତାପ ଯେପରି ସବୁବେଳେ ଥାଏ, ସେପରି ଛୁଆମାନଙ୍କ ଦେହ ପା ଭଲ ରହୁ, ତାମାନଙ୍କର ଜୀବନରେ ଉନ୍ନତି ହଉ, ଏହି କାମନା କରିକି ଏଇ ପୂଜାଟି କରିଥାନ୍ତି। ତ ଏହିପରି ବହୁତ ମାନେ ଶ୍ରଦ୍ଧାରେ ପୂଜା କରାଯାଏ। ଘରେ ବିଭିନ୍ନ ରକମର ପିଠାପଣା ତିଆରି କରାଯାଇ
ଏହି ପୂଜାରେ ଭୋଗ ଲଗାଯାଏ। ମୁଁ ତ କେତେ ଗୁଡ଼ିଏ ପିଠା ଆପଣଙ୍କୁ ଦେଖେଇଲି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।